ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପଟ୍ଟାମୁଣ୍ଡାଇ ବଡ଼ପଡ଼ାରେ କେନାଲକୁ ଖସିଲା ବସ୍। କଟକରୁ ଜମ୍ମୁ ଯାଉଥିବା ବେଳେ ଖସିଲା ବସ୍। ଦୁର୍ଘଟଣାରେ 5 ଜଣ ଗୁରୁତର ଥିବା ସୂଚନା। ଆହତଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସିରିଜ ମନ୍ଦିର ଚୋରି, ତିନି ଗିରଫ। ଗଞ୍ଜାମରେ ରମ୍ଭା ଥାନା ଅଞ୍ଚଳରେ ସିରିଜ ମନ୍ଦିର ଚୋରି। ମନ୍ଦିର ଚୋରି ଘଟଣାରେ ତିନି ଗିରଫ। ଅଭିଯୁକ୍ତଙ୍କ ନିକଟରୁ ପାଞ୍ଚଟି ଆଇରନ୍ ରଡ୍, ହାତୁଡ଼ି ଜବତ। ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗ, କମିବ ବର୍ଷା ଓ ବଢ଼ିବ ଶୀତ। ରାଜ୍ୟର କିଛି ସ୍ଥାନରେ ଉପୁଜିବ ଘନ କୁହୁଡ଼ି ସ୍ଥିତି। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟରେ କୁହୁଡ଼ି। ଟ୍ରକ୍କୁ ପିଟିଲା ବସ୍, 38 ମୃତ, 9 ଗୁରୁତର। ଭାରସାମ୍ୟ ହରାଇ ଟ୍ରକ୍ ସହ ଧକ୍କା ପରେ ବସ୍ରେ ନିଆଁ। ବ୍ରାଜିଲ ସାଓ ପାଉଲୋରୁ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍। ବସ୍ରେ ଥିଲେ 45ରୁ ଅଧିକ ଯାତ୍ରୀ। 9 ଗୁରୁତର, ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜରେ ପ୍ରବଳ ଥଣ୍ଡା। ମୟୂରଭଞ୍ଜରେ ତଳମୁହାଁ ପାରଦ। ସକାଳୁ କୁହୁଡ଼ିରେ ଆଚ୍ଛାଦିତ। ଦିଲ୍ଲୀରେ ପ୍ରବଳ ଥଣ୍ଡା। ଦିଲ୍ଲୀରେ ତଳମୁହାଁ ପାରଦ। ଘନ କୁହୁଡ଼ିରେ ଦୃଶ୍ୟମାନ ହେଉନି ପାଖ ରାସ୍ତା। ସୁନ୍ଦରଗଡ଼ରେ ହାତୀ ଆକ୍ରମଣରେ ଜଣେ ମୃତ। ବଣାଇ ରେଞ୍ଜ ଜକେଇକଳା ପଞ୍ଚାସାହିରେ ହାତୀ ଆତଙ୍କ। ଘରୁ ବାହାରିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। କ୍ଷତିପୂରଣ ଦାବିରେ ପଞ୍ଚାସାହିରେ ଉତ୍ତେଜନା। ସ୍କୁଟି ବାଇକ୍ ଧକ୍କା, ଦୁଇ ମୃତ। ନବରଙ୍ଗପୁରରେ ସ୍କୁଟି ସହ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ମୃତ। ନବରଙ୍ଗପୁର ଥାନା ଚାଉରିଆଗୁଡ଼ା ନିକଟ ହୋଟେଲ ସାମ୍ନାରେ ଦୁର୍ଘଟଣା। ଜଣେ ମୃତକ ସ୍ଥାନୀୟ ଢାବା କର୍ମଚାରୀ, ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ମାରାଥନ ବେଳେ ଯୁବକଙ୍କୁ ଗୁଳିମାଡ଼। ରାଉରକେଲାରେ ମାରାଥନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗୁଳିମାଡ଼। ସେକ୍ଟର 3 ଥାନା ସେକ୍ଟର 2 ଛକରେ ଯୁବକଙ୍କୁ ଗୁଳିମାଡ଼। ଯୁବକଙ୍କ ପିଠିରେ ବାଜିଛି ଗୁଳି। କିଏ ଓ କାହିଁକି ଗୁଳି କଲେ ଅସ୍ପଷ୍ଟ। ଯୁବକଙ୍କୁ ଆଇଜିଏଚ୍ରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ସ୍କୁଲକୁ ବୋମା ଧମକ ପଛରେ ଛାତ୍ର। ନୂଆଦିଲ୍ଲୀରେ ଏକ ସ୍କୁଲକୁ ବୋମା ଧମକ ପଛରେ ତିନି ଛାତ୍ରଙ୍କ ହାତ। ଦୁଇ ଭାଇଙ୍କ ସମେତ ତିନି ଛାତ୍ରଙ୍କ ହାତ ଥିବା ପୋଲିସର ସୂଚନା। ପରୀକ୍ଷା ସ୍ଥଗିତ ପାଇଁ ତିନି ଛାତ୍ର ମିଶି ଯୋଜନା କରିଥିବା ସୂଚନା। ବଲାଙ୍ଗୀର ଜିଲ୍ଲା ଲାଠୋର ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ଗତକାଲି ବେଲପଡ଼ା ବ୍ଲକର ଗମ୍ଭାରୀ, କଂସାପଲା, ଅମାବାଞ୍ଜି, ସର୍ଗିମୁଣ୍ଡା ଅଞ୍ଚଳରେ ହାତୀପଲ ଥିଲେ। କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ପଣ୍ଡକିମାଲ ଗ୍ରାମର ଆଖପାଖ ଅଞ୍ଚଳରେ ହାତୀପଲ ରହିଥିବା ଅନୁମାନ କରୁଛି ବନ ବିଭାଗ। Bureau report, Biswabani live.